ଏପଟେ ରାଜ୍ୟରେ ଆଉ 8 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତା ସହିତ ରାଜ୍ୟରେ 166 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି। ଯାଜପୁର ଜିଲ୍ଲାରୁ 4 ଜଣ ସୁସ୍ଥ ହୋଇଥିବାର ଖବର ଆସୁଛି। ଭଦ୍ରକରୁ ମଧ୍ୟ 2 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱର ଏବଂ କେନ୍ଦୁଝରରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବାର ଖବର ଆସୁଛି। ପୂର୍ବରୁ 158 ଜଣ ସୁସ୍ଥ ହୋଇଥିଲେ ଏବଂ ଏ 8ଙ୍କୁ ମିଶାଇଲା ପରେ 166 ଜଣ ବର୍ତ୍ତମାନ ସମୟରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯେଉଁ ପ୍ରକ୍ରିୟା ରହିଛି ବା ନିୟମ ରହିଛି, 24 ଘଣ୍ଟା ଭିତରେ ଦୁଇଥର ନେଗେଟିଭ୍ ଆସିଲେ ତାଙ୍କୁ ସୁସ୍ଥ ବୋଲି ବିବେଚନା କରାଯାଏ ଏବଂ ହସ୍ପିଟାଲରୁ ଡିସଚାର୍ଜ କରାଯାଏ। ସେ ଆଧାରରେ ଯେତେବେଳେ 600ରୁ ଅଧିକ ଆକ୍ରାନ୍ତ ରାଜ୍ୟରେ ଅଛନ୍ତି, ସେତେବେଳେ 166 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଲେଣି। ଆଜି ଏ କ୍ରମରେ 8 ଜଣ ଆକ୍ରାନ୍ତ ସୁସ୍ଥ ହେଲା ପରେ ଏ ସଂଖ୍ୟା 166କୁ ବୃଦ୍ଧି ପାଇଛି। ଯାଜପୁରରୁ 4 ଜଣ, ବାଲେଶ୍ୱରରୁ ଜଣେ, ଭଦ୍ରକ ଜିଲ୍ଲାରୁ 2 ଜଣ ଏବଂ ତା ସହିତ କେନ୍ଦୁଝରରୁ ମଧ୍ୟ ଜଣେ ସୁସ୍ଥ ହୋଇଛନ୍ତି। ଏ 8 ଜଣଙ୍କ ଭିତରେ ସୁସ୍ଥ ହୋଇଛନ୍ତି ଏଇ ଜିଲ୍ଲାର ଲୋକମାନେ ଏବଂ 166କୁ ବୃଦ୍ଧି ପାଇଛି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା।